ଯାଜପୁର ସଂସଦୀୟ ନିର୍ବାଚନ ପାଇଁ ତିନୋଟି ଦଳ, ପ୍ରମୁଖ ଦଳ, ଯିଏକି ବିଜୁ ଜନତା ଦଳ, ସେ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛନ୍ତି। ପୂର୍ବରୁ ଯାହାକୁ ଆମର ସାଂସଦ ଭାବରେ ପ୍ରାର୍ଥୀ ଦେଇଥିଲେ, ଏବେ ବି ମଧ୍ୟ ଅଛନ୍ତି ଶର୍ମିଷ୍ଠା ସେଠୀ। ବିଜେପି ମଧ୍ୟ ଯାଜପୁର ସଂସଦୀୟ କ୍ଷେତ୍ର ପାଇଁ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ପ୍ରାର୍ଥୀ କରିଛି। ସେଇଭଳି ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଗତକାଲି ଯେଉଁ ଘୋଷଣା କରାଯାଇଛି, ପୂର୍ବତନ ସାଂସଦ ଜଣେ ଟାଣୁଆ ନେତା ଶ୍ରୀଯୁକ୍ତ ଅଞ୍ଚଳ ଦାସଙ୍କୁ ପ୍ରାର୍ଥୀ କରିଛି। ଦିନଚର୍ଯ୍ୟା ପରିବାର ଏବଂ ବିଶ୍ୱବାଣୀ ପରିବାର ପକ୍ଷରୁ ଆମେ ପ୍ରଥମେ ତାଙ୍କଠାରୁ ଆମେ ପ୍ରତିଶ୍ରୁତି ଚାହୁଁଛୁ ଯେ ସେ ନିର୍ବାଚିତ ହେଲେ ଯାଜପୁର ସଂସଦୀୟ କ୍ଷେତ୍ରର ଜନସାଧାରଣଙ୍କ ପାଇଁ କ'ଣ କ'ଣ କରିବେ, ଯାଜପୁର ପାଇଁ କ'ଣ କ'ଣ କରିବେ, ସେ ସମ୍ପର୍କରେ ଆମେ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ଶ୍ରୀଯୁକ୍ତ ଅଞ୍ଚଳ ଦାସଙ୍କ ଠାରୁ ଆମେ ବର୍ତ୍ତମାନ ଶୁଣିବା। ଆଜ୍ଞା, ନମସ୍କାର। ଆପଣ ପୂର୍ବରୁ ଯାଜପୁରର ଏମ୍ପି ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଦୀର୍ଘ ଦିନ ଧରି ରାଜନୀତିରେ ରହି ଲୋକମାନଙ୍କ ସହିତ ରହିଛନ୍ତି। ଆପଣଙ୍କୁ ଜାତୀୟ କଂଗ୍ରେସ ଚଳିତ ଥର ଆପଣଙ୍କୁ ସଂସଦୀୟ କ୍ଷେତ୍ର ପାଇଁ ଆପଣଙ୍କୁ ଏମ୍ପି ଭାବରେ ଆପଣଙ୍କୁ ଟିକେଟ୍ ଦେଇଛି। ତେଣୁ ଆପଣଙ୍କର ପ୍ରଥମ କାର୍ଯ୍ୟ ଯାଜପୁର ଜିଲ୍ଲାବାସୀଙ୍କ ପାଇଁ ଯାଜପୁରର କ'ଣ କ'ଣ ସବୁ ବିଷୟକୁ ଆପଣ ସଂସଦରେ ଉଠେଇବେ, ତାରି ଉପରେ ଆପଣ ଟିକେ କୁହନ୍ତୁ।
ଯେ ଦିନଚର୍ଯ୍ୟା ଆଜି ଏହି ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଚୟନରେ ମୋ ସହ ଆଲୋଚନା କରିଛନ୍ତି, ମୁଁ ତାକୁ ଧନ୍ୟବାଦ ଦେଉଛି। ଏବଂ ଯାଜପୁର ଜିଲ୍ଲା ଏକ ପ୍ରାଚୀନ ଜିଲ୍ଲା, ଏକ ଶିକ୍ଷା କ୍ଷେତ୍ରରେ 2000 ବର୍ଷରୁ ଅଧିକ ବିକଶିତ ଏରିଆ। ଏଠି ସମସ୍ତେ ଜାଣିଛନ୍ତି, ପ୍ରାଚୀନ ରାଜଧାନୀ ଥିଲା। ଏଠି ବୈତରଣୀ ପବିତ୍ର ନଦୀ ଆଉ ମା ବିରଜା ପୁରାଣ ପ୍ରସିଦ୍ଧ ସ୍ଥାନ। ଆମେ ଦୀର୍ଘ 90-91 ମସିହାରେ ସଦର ମହକୁମା ପାଇଁ ଲଢ଼ିଥିଲୁ, ଆନ୍ଦୋଳନ କରିଥିଲୁ। ସେଥିରେ ଆମେ ରକ୍ତାକ୍ତ ବିପ୍ଳବ ଭଳି ଏଠି ହେଇଥିଲା, ସଦର ମହକୁମା ହେଇଛି। ବିଭିନ୍ନ ପ୍ରକାର ଧୀରେ ଧୀରେ ବିକାଶ ଆଡ଼କୁ ମୁହାଁଇଛି ଏବଂ ଏହାର ଯେଉଁ ରାଜପଥ, ହାଇୱେ ମଧ୍ୟ ସମୟକ୍ରମରେ ନିର୍ମାଣାଧୀନ ଅବସ୍ଥାରେ ଅଛି। ରେଲୱେ ମଧ୍ୟ ଆମେ ତାକୁ ଲଢ଼ିଥିଲୁ। ଆଜି ରେଲୱେ ଦୁଇ ଦୁଇ ଥର ସର୍ଭେ ହେଲା ପରେ ଟିକେ ଅଟକି ଯାଇଛି। ପୁଣି ନିର୍ବାଚନ ଆସନ୍ନ, ନିର୍ବାଚନ ପରେ ନିଶ୍ଚିତ ଭାବରେ ମୁଁ ଏଇ ରେଳପଥ ପାଇଁ, ବିକାଶ ପାଇଁ କିଭଳି ସଂଯୋଗୀକରଣ ହେବ ଯାଜପୁରକୁ, ପୁଣି ଲଢ଼େଇ କରିବି। ଆଉ ତେଣୁକରି ଯେଉଁ ଯେଉଁ ବିକାଶ ସବୁ କାର୍ଯ୍ୟ ରହିଛି ଜିଲ୍ଲାରେ, ଲୋକଙ୍କ ସମସ୍ୟା ରହିଛି, ସେ ସମସ୍ୟାକୁ ସବୁ ନିଜେ ପାଖରୁ ଦେଖିଛି, ବୁଝିଛି, ଜାଣିଛି। ତାକୁ କିଭଳି ଭାବରେ ସଂସଦରେ ଲଢ଼େଇ କରିହେବ, ତାକୁ ମୁଁ ନିଶ୍ଚିତ ଲଢ଼ିବି। ମୋର ବିଶ୍ୱାସ ଅଛି, ଲୋକ ନିଶ୍ଚିତ ଭାବରେ ମୋତେ ସାହାଯ୍ୟ ସହଯୋଗ କରିବେ। ଏବଂ ଏ ନିର୍ବାଚନରେ ପ୍ରାର୍ଥୀ ହେଇଛି। ଏ ନିର୍ବାଚନରେ ଆମର ଆର୍ଥିକ ଅବସ୍ଥା, ସାଙ୍ଗଠନିକ ଅବସ୍ଥା ଠିକ୍ ନାହିଁ, କିନ୍ତୁ ଯେଉଁଭଳି ଭାବରେ ରାଜନୀତିର ଅବସ୍ଥା ସୃଷ୍ଟି ହେଇଛି ଦଳମାନଙ୍କର, ସେଥିରେ ବିଜେଡ଼ି ବିଜେପି ବିପର୍ଯ୍ୟସ୍ତ ହେଇଯାଇଛି। ତେଣୁକରି 10 ବର୍ଷର ବିଜେପି ଶାସନ, 25 ବର୍ଷର ବିଜେଡ଼ି ଶାସନ, ଭ୍ରଷ୍ଟାଚାର ଏବଂ ଅହଙ୍କାର, ସ୍ୱେଚ୍ଛାଚାରିତା ଭିତରେ ବୁଡ଼ି ଯାଇଛି। ଲୁଟତରାଜ ସମସ୍ତେ ଅନୁଭବ କରିଛନ୍ତି। ବେକାରୀ ଆଉ ଦରଦାମ ଲୋକଙ୍କୁ ଯେଉଁଭଳି କ୍ଷତାକ୍ତ କରିଛି, ଏକଥା ବର୍ଣ୍ଣନା କରିବା ବହୁତ କଷ୍ଟ। ତେଣୁକରି ଆଜି ସମଗ୍ର ଭାରତବର୍ଷର ଏକ ସରକାର ଗଠନ ହେବ, ରାଜ୍ୟର ସରକାର ଗଠନ ହେବ, ଯାଜପୁର ଜିଲ୍ଲାର ଏଇ ରାଷ୍ଟ୍ରୀୟ ସଂସଦ ପାଇଁ ଏକ ସାଂସଦ ପ୍ରାର୍ଥୀ ନିର୍ବାଚିତ ହେବ। ଏକ ଏଇ ସଙ୍କଟ ମୁହୂର୍ତ୍ତରେ ଆଜି ଆମେ ପୁଣି ପୂର୍ବ ପରିଚିତ ସେ ଅଞ୍ଚଳ ଦାସ ଆଜି ପୁଣି ଫେରିଛି, ସେ ନିର୍ବାଚନରେ ପ୍ରାର୍ଥୀ ହେଇଛି, ଯାହାକୁ ବି ମୁଁ ଜଣେ ଦରଦୀ ବନ୍ଧୁ, ସଂଗ୍ରାମୀ ବନ୍ଧୁ ଆଉ ବିପ୍ଳବୀ ଆନ୍ଦୋଳନକାରୀ ମଣିଷ। ତେଣୁକରି ଆଉ ଆମେ ଏଇ ମଇଦାନକୁ ଓହ୍ଲେଇଛୁ। ନିଶ୍ଚିତ ଭାବରେ ସଂଗ୍ରାମ କରିବୁ, ସଂଘର୍ଷ କରିବୁ, ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ସଂକଳ୍ପବଦ୍ଧ। ନିଶ୍ଚିତ ଭାବରେ ମୁଁ ପାରିବି, ମୋର ହୃଦୟ ବିଶ୍ୱାସ ଅଛି। ମୋର ପ୍ରାର୍ଥିତ୍ୱ ବିଷୟରେ, ମୋ ଚରିତ୍ର ନୀତି ଆଦର୍ଶ ବିଷୟରେ ସାଧାରଣ ମଣିଷକୁ ହୃଦୟରେ ମୁଁ ଅଛି।
ଆଚ୍ଛା, ବର୍ତ୍ତମାନ କଥା ହେଉଛି ଯେ ଯାଜପୁରକୁ କେନ୍ଦ୍ର ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ବର୍ତ୍ତମାନ ଦେଇନାହିଁ, ଯାହାକି ଯାଜପୁର ଜିଲ୍ଲାବାସୀଙ୍କ ପକ୍ଷରୁ ଅନେକ ଥର ଦାବି ହେଇଛି। ଆପଣ ନିର୍ବାଚିତ ହେଲେ ଏଇ ଯାଜପୁରକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଁ ଆପଣଙ୍କର କ'ଣ ଭୂମିକା ରହିବ?
ନିଶ୍ଚିତ ଭାବରେ ତ ଯେଉଁଠି ଯାଜପୁର ଜିଲ୍ଲା ଏକ ଅଗ୍ରଣୀ ଜିଲ୍ଲା ସାରା ଓଡ଼ିଶାରେ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଯାଜପୁରର ପ୍ରତିନିଧିତ୍ୱ ଠିକ୍ ବାଟରେ ଅଗ୍ରଣୀ ହେଇପାରି ନାହିଁ। ଯେତିକି ବି ହେଇଛି, ଆହୁରି ବହୁତ ବାକି ଅଛି। ତ ତାକୁ ନିଶ୍ଚିତ ମୁଁ ଅନୁଭବ କରିଛି କିଭଳି ଭାବରେ ଲଢ଼େଇ କରାଯିବ, କିଭଳି ଭାବରେ ମାନ୍ୟତାରେ ପହଞ୍ଚାଯିବ। ମୁଁ ନିଶ୍ଚିତ ଭାବରେ ଏହି ପର୍ଯ୍ୟଟନ ସ୍ଥଳୀ ଯେଉଁ ରହିଛି, ରତ୍ନଗିରିଠୁ ଆରମ୍ଭ କରିକି ଉଦୟଗିରି, ଖଣ୍ଡଗିରି ଯେଉଁ ରହିଛି, ଏ ପୁରାଣ ପ୍ରସିଦ୍ଧ ନୁହେଁ, ଆହୁରି ବହୁତ ପୁରୁଣା, 5000 ବର୍ଷର ଇତିହାସ। ଆଉ ଏଠି ତା'ର ଏଭଳିକି ୟୁନିଭର୍ସିଟି ମଧ୍ୟ ଥିଲା, ମହାବିଦ୍ୟାଳୟ ଥିଲା 5000 ବର୍ଷ ପୂର୍ବରୁ। ଯାଜପୁର ଲୋକ କିଭଳି କେତେ ଶିକ୍ଷିତ, କେତେ ସଚେତନ, କେତେ ସ୍ୱାଭିମାନୀ, ଏ କଥା ଅନ୍ୟ ଜିଲ୍ଲାର ରାଜ୍ୟର ଲୋକମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ଯାଜପୁର ଜିଲ୍ଲାର ସବୁ ପ୍ରତିଭା ପୁରୁଷ ସବୁ ଅଛନ୍ତି, ଜ୍ଞାନୀ ଗୁଣୀ ସବୁ ଅଛନ୍ତି, ବିଦ୍ୱାନ ଲୋକ ଅଛନ୍ତି। ତେଣୁକରି ଇଏ ଯେଉଁ ସଂସଦ କ୍ଷେତ୍ରର ସାଂସଦ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ଏହାକୁ ଠିକ୍ ବାଟରେ ଏଇ ବିଚାର ବିଦ୍ୱାନ ଲୋକମାନେ ଠିକ୍ ବାଟରେ ବୁଝିବେ, ଠିକ୍ ବାଟରେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେବେ। ଏକଥା ମୁଁ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଛି ଯେ ଠିକ୍ ସମୟରେ ଦଳ ବଡ଼ ନୁହଁ, ଚିହ୍ନ ବଡ଼ ନୁହଁ, ପ୍ରତିନିଧିର ଚରିତ୍ରକୁ ଚିହ୍ନ।
ଠିକ୍ ଅଛି। ଆପଣ ଯେଉଁ କଂଗ୍ରେସ ଦଳର କ'ଣ କ'ଣ ମୁଦ୍ଦା ଅଛି ଏ ଲୋକମାନଙ୍କ ପାଇଁ ବା ଭୋଟରମାନଙ୍କ ପାଇଁ, ଯାଜପୁରବାସୀଙ୍କ ପାଇଁ କ'ଣ କ'ଣ କଂଗ୍ରେସ ମୁଦ୍ଦା ରଖୁଛି?
କଂଗ୍ରେସର ତ ମୁଦ୍ଦା 10ଟି ଗ୍ୟାରେଣ୍ଟି ଦେଇଛନ୍ତି, ଯେଉଁ ଗ୍ୟାରେଣ୍ଟି ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁଭଳି ଭାବରେ ସମଗ୍ର ଭାରତବର୍ଷ 60 ବର୍ଷ ଶାସନ କରିଛି କଂଗ୍ରେସ, ସାଧାରଣ ଲୋକଙ୍କର, ସାଧାରଣ ବର୍ଗର ମଣିଷ ଜନଜୀବନର କିଭଳି ଉତ୍ଥାନ ହେଇପାରିବ, କିଭଳି ସମାନତା ସ୍ରୋତକୁ ସ୍ପର୍ଶ କରିପାରିବେ, ସେଇଭଳି ସେ ଚିନ୍ତାଧାରାରେ ବାସ୍ତବ ସେ କରିକି ନେଇପାରିଛନ୍ତି ଥିଲେ। ଏବେ ମଧ୍ୟ ସେଟାକୁ ରାହୁଲ ଗାନ୍ଧୀଜୀ ସବୁ ଲୋକଙ୍କ ପାଖରେ ବୁଲି ବୁଲିକି ଦେଖିଛନ୍ତି, ନେଉଛନ୍ତି। ନିଶ୍ଚିତ ଭାବରେ ଲୋକଙ୍କ ହୃଦୟ ସ୍ପର୍ଶ କରିବ ତାଙ୍କ କଥା ଗୁଡ଼ିକ, ଯୋଜନା ଗୁଡ଼ିକ। ଶସ୍ତା ଯୋଜନା ହେବ ନାହିଁ। ଯେଭଳି ଭାବରେ ଶସ୍ତା ଯୋଜନା, ଟଙ୍କିକିଆ ଚାଉଳ ଦେଇ ତେଲ ଆଉ ଯେଉଁ ଆମର ମାନେ ବିଭିନ୍ନ ଘର ଚଳିବା ପାଇଁ ଯେତେ ଆବଶ୍ୟକତା ଜିନିଷ ଗୁଡ଼ିକ ରହିଛି, ଦରଦାମ ଆକାଶ ଛୁଆଁ ଭଳିଆ ହେଇଯାଇଛି।
ଗ୍ୟାସ୍,
ସେ ଲୋକ ପ୍ରତିବାଦ କରୁଛନ୍ତି। ଲୋକଙ୍କ ଇଚ୍ଛା ନୁହେଁ, ଲୋକଙ୍କ ସରକାର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ତ ଆଗାମୀ ଦିନରେ ୟାକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। ଲୋକ ସୋସିଆଲ ମିଡ଼ିଆ ଏବଂ ମୋବାଇଲ ମାଧ୍ୟମରେ ସଚେତନ ହେଇଯାଇଛନ୍ତି, ବୁଝିଯାଇଛନ୍ତି।
ଶେଷରେ ଆପଣ ଯାଜପୁରବାସୀଙ୍କୁ, ଆପଣଙ୍କର ଯାଜପୁର ସଂସଦୀୟ କ୍ଷେତ୍ର ସମସ୍ତ ଭୋଟର ଭାଇ ଭଉଣୀ ଜନସାଧାରଣଙ୍କୁ କ'ଣ ଆପଣଙ୍କ ଅନ୍ତରରୁ କ'ଣ କହିବା ପାଇଁ ଚାହାନ୍ତି?
ମୁଁ ତ ବହୁ ବର୍ଷ ଧରି ଏଠି ପ୍ରାର୍ଥୀ ହେଇଛି। ବିଧାନସଭାରେ 5 ଥର ପ୍ରାର୍ଥୀ ହେଇଛି। ଲୋକସଭାରେ ମୋତେ ଦେଢ଼ ବର୍ଷ, 5 ବର୍ଷ ପାଇଁ ଲୋକ ଜିତେଇଥିଲେ, ଦେଢ଼ ବର୍ଷ ଶାସନରେ ସରକାର ଥିଲି। ଆଉ 3.5 ବର୍ଷ ଆଦୌ ଭାଙ୍ଗିଗଲା। 3.5 ବର୍ଷ ନିୟତି ହାତରେ ରହିଛି। ଏକଥା ପୁଣି ପୁନଶ୍ଚ ମୋତେ 20-22 ବର୍ଷ ପରେ ପ୍ରାର୍ଥୀ କରାହେଇଛି। ମୁଁ ଭାବୁଛି ନିୟତି ଇଏ ମୋତେ ଆହ୍ୱାନ କରିଛନ୍ତି, ଡାକିଛନ୍ତି, ସମ୍ମାନ ଯାଜପୁର ଲୋକମାନେ ଦିଅନ୍ତୁ, ଭୋଟଟା ଦିଅନ୍ତୁ। ଆଉ ଆମେ ଯେ ସେଭଳି ପୁଞ୍ଜିପତି ମଣିଷ ନଉ ଆଉ ଯେ ଆମେ କାହାକୁ ଟଙ୍କାରେ କିଣିପାରିବୁ, ମଦ ମାଂସରେ କିଣିପାରିବୁ ଭୋଟ, ସେ କଥା ନୁହଁ। ଲୋକ ଉପଯୁକ୍ତ ପ୍ରାର୍ଥୀତ୍ୱକୁ ବିଚାର କରିବାର ବେଳ ଆସିଛି। ଯେ ଦଳର ଯେଉଁଭଳି ଭାବରେ ଏ ଗଠବନ୍ଧନ ସବୁ ଭିତିରି ଗଠବନ୍ଧନ ହେଲା ଏବଂ ଅଦଳ ବଦଳ ପ୍ରତିନିଧିମାନେ କଲେ, ସେଥିରେ ଲୋକମାନେ ବୀତସ୍ପୃହ। ବିଜେଡ଼ିରୁ ବିଜେପିରୁ ଲୋକ ଭାଙ୍ଗି ଯାଇଛନ୍ତି, ଚାହୁଁନାହାନ୍ତି ଆଦୌ। ତେଣୁକରି ସେମାନେ ନିଶ୍ଚିତ ଭାବରେ ଲୋକ ତାର ଜବାବ ଦେବେ, ରାୟ ଦେବେ ଯେ ଉପଯୁକ୍ତ ପ୍ରାର୍ଥୀକି ବାଛିବେ, ଯେ ବାସ୍ତବ ଭଲ ମଣିଷ କିଏ, ଚରିତ୍ର ମଣିଷ କିଏ, ସେ ତାକୁ ଦେବେ, ଯେ କି ବିଧାନସଭାରେ କିଏ ଉଠେଇ ପାରିବ, ଲଢ଼ିପାରିବ, ସମ୍ବିଧାନ ରକ୍ଷା କରିପାରିବ। ଯେଉଁ RSS BJP ଯେଉଁ ପରିବର୍ତ୍ତନ, ମିଛ ପରିବର୍ତ୍ତନ ଚାହୁଁଛନ୍ତି, ସେ ପରିବର୍ତ୍ତନକୁ ଯେ ବିରୋଧ କରିପାରିବ, ପ୍ରତିହତ କରିପାରିବ, ସେଭଳିଆ ପ୍ରାର୍ଥୀକି ସେ ନିଶ୍ଚିତ ଭାବରେ ବାଛିବେ।
ଆମେ ବର୍ତ୍ତମାନ ଯାଜପୁରର ସାଂସଦ ପ୍ରାର୍ଥୀ ଅଞ୍ଚଳ ଦାସଙ୍କ ଠାରୁ ଆମେ ଶୁଣୁଥିଲେ ତାଙ୍କର ପ୍ରତିଶ୍ରୁତି ଏବଂ ସେ ଅତୀତରେ ଯେଉଁ ଲୋକସଭାର ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କର କିଛି ବାକି ରହିଯାଇଛି ଏବଂ ସେ ଯାଜପୁରର ଜନସାଧାରଣଙ୍କ ସେବାରେ ସେ ନିୟୋଜିତ ହେବେ। ତାଙ୍କର ଲକ୍ଷ୍ୟ ଯେ ମୋତେ ଶେଷ ଥର ପାଇଁ ମୋତେ ଏଠି ଭୋଟ ଦିଅନ୍ତୁ, ତାଙ୍କର ଉଦ୍ଦେଶ୍ୟ ରହିଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଲେ, ସେ ନିର୍ବାଚିତ ହେଲେ ପୂରଣ କରିବେ। ଦିନଚର୍ଯ୍ୟା ନ୍ୟୁଜ୍, ଯାଜପୁର।